ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ସିଲିଣ୍ଡର ବିଷୟରେ କହିଲି। ଏମିତି ତ ପ୍ରାଇଭେଟ୍ ସିଲିଣ୍ଡର ବି ଅଛି, 2 କେଜି, 3 କେଜି, 4 କେଜି, 5 କେଜି ଏବଂ ଆହୁରି ବି ତାଠୁ ଉପରେ ବି ଅଛି, 10 କେଜି, 12 କେଜି। ସେସବୁ ଏତେ ଇଏ ଚାଲେନି। ମୁଁ କେବଳ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେଉଁ କମ୍ପାନୀ, ସେସବୁ କମ୍ପାନୀର କେବଳ କହିଲି ଆପଣମାନଙ୍କୁ। ଏବେ ମୁଁ ଆପଣମାନଙ୍କୁ ରେଗୁଲେଟର ବିଷୟରେ କହିବି। ଦେଖନ୍ତୁ, ରେଗୁଲେଟର ଆଗରୁ ପ୍ଲେନ୍ ଆସୁଥିଲା, ଏବେ ବଲ୍ ବେରିଂ ବାଲା ଆସୁଛି। ଆସନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ। ତା ପୂର୍ବରୁ ଆପଣମାନେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନୂଆ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ପଠାଇ ପାରିବି। ଏବଂ ସେୟାର ମଧ୍ୟ କରନ୍ତୁ, କାହିଁକିନା ଗ୍ୟାସ୍କୁ ଏତେ ଛୋଟ ଭାବନ୍ତୁନି, ହୀନ ଭାବନ୍ତୁନି, ଏତେ ମାନେ ବେପରୁଆ ବା ବେଖାତିର କରନ୍ତୁନି। ଇଲେକ୍ଟ୍ରିସିଟି ଯେମିତି ଡେଞ୍ଜର, ଗ୍ୟାସ୍ ମଧ୍ୟ ତାଠୁ ଆହୁରି ଡେଞ୍ଜର। ଏହି ଗ୍ୟାସ୍ ପାଇଁ କେତେ ଯେ ଜୀବନ ଯାଇଛି ତାର କିଛି ଠିକ୍ ନାହିଁ। କେତେ ଯେ ଘରଦ୍ୱାର ବ୍ରଷ୍ଟ ହେଇକି ଉଡ଼ିଯାଇଛି, କେତେ ଯେ କ୍ଷୟକ୍ଷତି ହେଇଛି, ଯେଉଁମାନଙ୍କର ହେଇଛି କେବଳ ସେଇମାନେ ହିଁ ଜାଣିଛନ୍ତି। ଆଉ ସେଇଭଳିଆ ବ୍ୟକ୍ତିମାନଙ୍କ ପାଖକୁ ମୁଁ ହିଁ ଯାଇଛି, ମୁଁ ହିଁ କାମ କରିଛି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ମୁଁ ହିଁ ଜାଣିଛି। ତେଣୁକରି ଗ୍ୟାସ୍କୁ କେବେ ହେଲେ ହେୟ ଜ୍ଞାନ କରନ୍ତୁନି, ସଦା ସର୍ବଦା ସତର୍କତାମୂଳକ ଅବଲମ୍ବନ କରନ୍ତୁ। ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ରେଗୁଲେଟର ବିଷୟରେ କହୁଛି। ଏଇ ଯେଉଁ ରେଗୁଲେଟର ଦେଖୁଛନ୍ତି, ଆଗେ ପ୍ଲେନ୍ ଆସୁଥିଲା ଏଇଭଳିଆ, ଏ ତଳ ଏପଟେ କ୍ଲାମ୍ପ ନଥିଲା, ଡାଇରେକ୍ଟ ଲାଗୁଥିଲା ଏବଂ ସେଇଟା ଏମିତି ତଳକୁ ହେଲେ ଅନ୍ ହେଉଥିଲା, ଉପରକୁ ହେଲେ ଖୋଲୁଥିଲା, ଏଇଭଳିଆ ରହିଲେ ବନ୍ଦ ହେଉଥିଲା। କିନ୍ତୁ ୟାର ସମ୍ପୂର୍ଣ୍ଣ ଓଲଟା। ଏଇଟା ଆପଣଙ୍କର ଏମିତି ଉପରକୁ ଉଠିଲେ ଅନ୍ ହେବ, ତଳକୁ ହେଲେ ଅଫ୍ ହେବ। ଆଉ ୟାର କ୍ଲାମ୍ପ ସିଷ୍ଟମ୍ ଏମିତି, ଏ ଦେଖନ୍ତୁ, ତା ଭିତରେ ବଲ୍ ବେରିଂ ଅଛି, ବଲ୍ ଅଛି। ଏ ଯେଉଁ ଦେଖାଯାଉଛି ବଲ୍ ସାଇଡ଼୍ରେ, ଏ ଦେଖନ୍ତୁ, ବଲ୍ ସବୁ ଅଛି। ଏଇଟା ଏମିତି ଦବେଇକି ଚାପିକି ସିଲିଣ୍ଡରରେ ଲଗାଯାଏ। ଏ ହେଲା। ତା ଦେଖନ୍ତୁ, ଛୋଟ ଗୋଟେ ଏଇ ସାଇଡ଼୍ରେ କଣା ଅଛି। ଏଇଟାକୁ ମଝିରେ ମଝିରେ ଟିକେ ଏଇଟା ଛୁଞ୍ଚିରେ ବା ପତଳା ତାରରେ, ଛୁଞ୍ଚି ତ ଭାଙ୍ଗିଯିବ, ପତଳା ତାରରେ ଏମିତି ଏମିତି ଟିକେ ପୋକ କରିଦେବେ। ସେ ଭିତରେ ମଇଳା ଯାହା ଥିବ ସବୁ ବାହାରିଯିବ। ସେପଟେ ଗ୍ୟାସ୍ ମାନେ ପାସ୍ କରିଯାଏ, ଏୟାର ପାସ୍ କରେ। ଆଉ ଏ ଉପରେ ଆପଣଙ୍କର ଇଣ୍ଡିଆନ୍ HP Bharat ଯାହା ଲେଖା ଥିବ। ଏବେ ତ ମୋର ଏଇଟା 25 ବର୍ଷ, 24-25 ବର୍ଷର ପୁରୁଣା ରେଗୁଲେଟର, ଲିଭିଗଲାଣି। ତ ଇଏ ହେଉଛି ରେଗୁଲେଟର। ରେଗୁଲେଟରକୁ ମଝିରେ ମଝିରେ ସଫା ରଖୁଥିବେ। ଏଇ ଯେଉଁ ପଏଣ୍ଟ ଦେଖୁଛନ୍ତି, ଏଇଟା ଭଲ ଭାବରେ, ଆ ଭିତରେ ମଳି ଧୂଳି ସବୁ ପଶିକି ଜାମ୍ ହେଇଯାଏ, ଯାହାଫଳରେ କ୍ଲାମ୍ପ ଭଲ ଭାବରେ ଏଇଟା ସ୍ପଞ୍ଜିଂ ହୁଏନି। ଏ ଦେଖନ୍ତୁ, ସ୍ପଞ୍ଜିଂ ସିଷ୍ଟମ୍ ଏଇଟା ଏମିତି ହୁଏ ନାହିଁ ଧୂଳି ମଳି ଜାମ୍ ହେଇଗଲେ। ସେଥିପାଇଁ ଏଇଟାକୁ ଭଲ ଭାବରେ ଟିକେ ନଡ଼ିଆ ତେଲ ଅଳ୍ପ ହାଲକା ଦେଇକି ଚାରିପଟେ ସଫା କରିଦେବେ। ଯତ୍ନ କଲେ ରତ୍ନ ମିଳେ, ସବୁବେଳେ ମନେ ରଖିବେ। ଆପଣଙ୍କ ଜିନିଷ ଆପଣ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଆପଣଙ୍କର ସେତେ ସବୁ ଜିନିଷ ଲାଷ୍ଟିଂ କରିବ, ଖାଲି ଗ୍ୟାସ୍ ବୋଲି ନାହିଁ। ତେଣୁକରି ରେଗୁଲେଟରକୁ ଆପଣ ଏଇଭଳିଆ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖନ୍ତୁ। ତାର ସ୍ପଞ୍ଜିଂ ଯେମିତି ଠିକ୍ ହେବା ଦରକାର, ସେଇଟା ସବୁବେଳେ ଧ୍ୟାନ ଦେବେ। ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି, ସେଥିପାଇଁ ସବୁ ଖୋଲି ଖାଲିକି ରଖିଦେଇଛି। ତାପରେ ପାଇପ୍ ଉପରେ କହିବି। ଦେଖନ୍ତୁ, ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।